ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ସରକାରୀ ବାବୁଙ୍କ ଜାତୀୟ ପତାକାକୁ ଅବମାନନା। ଯେଉଁଠି ସାରା ଦେଶ ସ୍ୱାଧୀନତା ଦିବସରେ ଉତ୍ସବ ମୁଖର, ସାରା ଦେଶରେ ଆଜି ଆନନ୍ଦର ଲହରୀ। ଆଜି ଦିନକୁ ମନେ ପକାଇ, କାରଣ ଆଜି ଦିନରେ ଗୋରା ଶାସନରୁ ଆମେ ମୁକ୍ତ ହୋଇଥିଲେ, ସେହି ସ୍ମୃତିକୁ ମନେ ପକାଇ ସରକାରୀ ବେସରକାରୀ ସବୁ ସ୍ଥାନରେ ଜାତୀୟ ପତାକା ତଳେ ସେଇ ବୀର ପୁରୁଷମାନଙ୍କୁ ମନେ ପକାଇ ସମ୍ମାନ ଦେଇଥାନ୍ତି। ହେଲେ ଆଜି ତାହାର ଓଲଟା ଦେଖିବାକୁ ମିଳିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବୈରୀ ରେଞ୍ଜର ଅଧୀନରେ ଥିବା ଚଢ଼େଇଧାରା ଫରେଷ୍ଟ ଅଫିସ କଥା। ଏଠିକାର ବାହୁବଳୀ ଅଫିସର ହେଲେ ଫରେଷ୍ଟର ଏମଡି ସାକିର ହୁସେନ, ଯିଏକି ଏହି ପବିତ୍ର ଦିନରେ ପତାକାକୁ ଅବମାନନା କରି ଶ୍ରମିକମାନଙ୍କୁ କାମରେ ଲଗାଇ ନିଜ ପତାକାଟିଏ ମଧ୍ୟ ଉତ୍ତୋଳନ କରିନାହାନ୍ତି। ବୋଧହୁଏ ବାବୁଙ୍କର ଆଜି ସ୍ୱାଧୀନତା ଦିବସ ବୋଲି ମନେ ନାହିଁ। ପଚାରିଲେ କହୁଛନ୍ତି, ଆମର କେବେ ଏ ଦିନକୁ ଚଢ଼େଇଧରା ଅଫିସରେ ପାଳନ କରାଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି, ସତରେ କଣ ଏହି ସ୍ୱାଧୀନତା ଦିବସରେ ଫରେଷ୍ଟର ବାବୁ କଣ ଖୁସି ନାହାନ୍ତି, ନା ଜାଣି ଶୁଣି ତାର ଅବମାନନା କରୁଛନ୍ତି? ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।